ସାଙ୍ଗମାନେ, 2-4 ଦିନର ଖରା ହେଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ଦେଖାଯାଉ ମାଛ ପଡ଼ୁଛି କି ନାହିଁ, ଦେଖାଯାଉ। ଜାଲ ବାପା ଆଣି ପକେଇଲେଣି। ଖରା ହେଇଛି, ମାଛ ପଡ଼ିପାରନ୍ତି। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଚାନ୍ଦଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଘୋଡ଼ା ନାଚ ବି ବହୁତ ବଢ଼ିଆ। ସାଙ୍ଗମାନେ, ଏଠି ପୂଜା ସ୍ପେଶାଲ ଦୋସା, ଠୁଙ୍କାପୁରୀ, ବଡ଼ ବଡ଼ ଦୋକାନ ପଡ଼ିଛି। ମା ଶାରଳା ଏଠି ବିରାଜମାନ ହେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, କାର୍ତ୍ତିକ ମାସର ପ୍ରଥମ ଦିନ। ଦେଖିବା ବ୍ଲଗ୍ରେ ସବୁ କ'ଣ ହେଉଛି। ଭଲ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଚାଲିବା ପାଇଁ, ଚାଲିକି ଯାଉଛୁ। ଆଉ ଧାନ ଗୁଡ଼ା ସାଙ୍ଗମାନେ ଥୋର ବାହାରିଗଲାଣି। ଦୁନିଆର ପ୍ରକୃତି ଏଇଆ ତ ଚାଲିଛି। ସାଙ୍ଗମାନେ, 2-4 ଦିନର ଖରା ହେଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା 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 ସହ ଖରା ବି ହେଉଛି। କଥାରେ ଅଛି, ବର୍ଷା ହେଉଛି ମେଘ, ଖରା ହେଉଛି ବିଲୁଆ ନନା ବା ହେଉଛି। ଗୋଟା ଢଗ ଅଛି। ହେଉଛି, ଖରା ବି ହେଉଛି। ଦେଖନ୍ତୁ କେଉଁ ଭଳିଆ ବର୍ଷା। ଏ ଶାଗ ଗଛ ଲାଗିଥିଲା, ଶାଗ ଗଛ ସବୁ ଗଲା, ବର୍ଷାରେ ଓଦା ହେଇଗଲା। ରହିବ କି ନ ରହିବ ସନ୍ଦେହ। ପ୍ରବଳ ବର୍ଷା ଦେଖନ୍ତୁ। ଦେଖାଯାଉ ମାଛ ପଡ଼ୁଛି କି ନାହିଁ, ଦେଖାଯାଉ। ଜାଲ ବାପା ଆଣି ପକେଇଲେଣି। ଖରା ହେଇଛି, ମାଛ ପଡ଼ିପାରନ୍ତି। ଏ ଜାଲ ବଢ଼ିଆ ଫିଟିଲା। ଆଉ ମାଛ ଅଛନ୍ତି, ଅଛନ୍ତି ମାଛ ଏଠି। ବାବାରେ, ହଁ ବା, ସେ ଡେଉଁଛନ୍ତି ବାପା, ହୁରକା କଥା ହେଉଛନ୍ତି। ଦେଖାଯାଉ କ'ଣ ହେଉଛି। ଲୋ ବାପା ଲୋ, ସିଏ କ'ଣ ହେଲେ ଲୋ ବାବା ଲୋ। ଏ ଟାଣିଲେ, ଚାଲ ଇଆଡ଼କୁ ଆସ, କରୁ ଟାଣିଲେ।
ମୀନ ଗୁଡ଼ା ସେଟା ଗୁଡ଼ା କଣ ରହିବ?
ହୁଁ।
ସେଟା ଅତି ଗୁଣ୍ଡ ଗୁଡ଼ା।
ଲୋ ବାପା ଲୋ।
ସେଟା ଅତି ଗୁଣ୍ଡ।
ମାଛ ନା କ'ଣ? କାର୍ତ୍ତିକ ମାସରେ ମାଛ ଏମିତି ହୁଅନ୍ତି ଆଉ ଲୋ
ମାଛ ନା ସେଇ ମୀନ।
ଲୋ ବାପାରେ।
ଝାଡ଼ା ବସି ପାଣି ସାରିଛୁ?
ନା।
ପାଣି ସାରିଛୁ। ଏ ସୁରୁ ମୀନ ବା।
ମାଛ ବି ପଡ଼ିଲେ। ଆଉ ସାଙ୍ଗମାନେ, ପୁଣି ଜାଲ ପଡ଼ିଲା ମାଛ। କାର୍ତ୍ତିକ ମାସ ମାଛ ପଡ଼ନ୍ତି, କିନ୍ତୁ ମାଛ ଜୋର ପଡ଼ୁଛନ୍ତି।
ସେଇଠି ଏଇ ଜାଗାରେ ଆଉଥିଲି, ହେଇ ଦେଖୁନୁ, ମୁଁ ସାଙ୍ଗେ ସାଙ୍ଗେ ପକେଇଥିଲେ ହେଇ, ମାନେ ଟିକେ ଡେରି କରିଦେଲା ବେଳକୁ।
କେତେ ମାଛ! କାର୍ତ୍ତିକ ମାସରେ ମାଛ ପଡ଼ନ୍ତି। ଆଉ ବାବାରେ, ଗଦା ହେଉଛନ୍ତି। ଦାଦା ବାପା ଏଠି ଠିଆ ହେଇଛନ୍ତି। ଦେଖାଯାଉ, କାର୍ତ୍ତିକ ମାସରେ ମାଛ ପ୍ରବଳ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଚାନ୍ଦଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଘୋଡ଼ା ନାଚ ବି ବହୁତ ବଢ଼ିଆ ହେଲା। ଆଉ ଦେଖିବା ଆଗକୁ ସବୁ ମେଢ଼ ଭରା। ବର୍ତ୍ତମାନ ଆସି ଆମେ ଚାନ୍ଦଳ ବଜାର ପାଖାପାଖି ପହଞ୍ଚିଗଲୁଣୁ। ଦେଖିବା ଆଜି କ'ଣ ହେଉଛି ନା ମକା। ଲୋକ ବି ବହୁତ ଯାଉଛନ୍ତି, ଆସ୍ତେ ଆସ୍ତେ ଭିଡ଼ ବି ଜମିଲାଣି। 11ଟା 12ଟା ପର୍ଯ୍ୟନ୍ତ ଲୋକ ଭିଡ଼ ହେବେ। ଗାଡ଼ି ବି ବହୁତ କ୍ରସ୍ କରୁଛି।
ଗୌରୀ ସେତେବେଳେ ନା 8 ବର୍ଷର ଝିଅ, ତାକୁ ଗୌରୀ ବୋଲି କାହିଁକି କୁହାଯାଏ?
କାହିଁକି?
ନା ହିମାଳୟଙ୍କର କନ୍ୟା ଯେତେବେଳେ ସତୀଙ୍କର ଦେହାନ୍ତ ପରେ ଜନ୍ମ ନେଲେ ହିମାଳୟ, ମା ମେନକା ଗର୍ଭରୁ ହିମାଳୟଙ୍କ ଔରସ କନ୍ୟାଟି ଜନ୍ମ ନେଲେ। ଯେତେବେଳେ 8 ବର୍ଷର ହେଲେ, ଦଧୀଚି ଋଷି ତାଙ୍କୁ ଶିବଙ୍କ ନାମ କହିଲେ, ଦେବଦେବ ମହାଦେବଙ୍କ ନାମ। ସେ 8 ବର୍ଷ ବୟସରୁ ଗୌରୀ ବୋଲି।
ନାମକରଣ ଆଦ୍ୟାଶକ୍ତି ମା ପରମା ବୈଷ୍ଣବୀ ପାର୍ବତୀଙ୍କର ଗୌରୀ ବୋଲି ନାମ। ତେଣୁ ଅଷ୍ଟ ବର୍ଷେ ଭବେତେ ଗୌରୀ, 8 ବର୍ଷର ଝିଅକୁ ଗୌରୀ ବୋଲି କୁହାଯାଏ। ନବ ବର୍ଷେ ତୁ ରୋହିଣୀ, 9 ବର୍ଷର ଝିଅକୁ ରୋହିଣୀ ବୋଲି କୁହାଯାଏ। 10 ବର୍ଷେ ଭବେତେ କନ୍ୟା। ତେଣୁ ପୂର୍ବାପୁରୁଷରେ ବାପା ଜାଣିଛନ୍ତି ବର ତିରିଶା କନ୍ୟା ଦଶା। ତେଣୁ 10 ବର୍ଷର ଝିଅକୁ କନ୍ୟା ବୋଲି ସମ୍ବୋଧନ ସେତେବେଳେ କରୁଥିଲେ ନା ନାଇଁ? ତେଣୁ ଯାହା ହେଉ, ତତ୍ତ ଉର୍ଦ୍ଧ୍ୱ ରଜ ଶୋଳା। ଆଉ ତମକୁ ଶଳା କଣ କହିଲି? ଆରେ ବେଲ, ଆରେ ତ ଏ କେତେ ନମ୍ବର ବେଲ ଯେ ଆମେ ଜାଣିଛୁ, ତମେ ତାକୁ
ଚାଲିନି। ଯଦି ମୁଁ ନେଲି, ଆଉ ତମେ ମୋ ସ୍ତ୍ରୀକି ନିଅ, ଆଉ କଣ ନଉନା କଣ?
ତେଣୁ କିଛି 10 ବର୍ଷରୁ କିଛି ବର୍ଷ ଆଜ୍ଞା ଅତିକ୍ରମ କଲା ପରେ ସିଏ ନବଯୌବନକୁ ପ୍ରାପ୍ତ ହୁଅନ୍ତି ବା ରଜସ୍ୱଳା ହୁଅନ୍ତି।
ବାବା।
ନବଯୌବନକୁ ପ୍ରାପ୍ତି ହୋଇଛି, ଆନନ୍ଦ ଉଲ୍ଲାସ ବୟସ। ତେଣୁ ସେ ଆଜି ସମୁଦ୍ର କୂଳର ବାଲିପୁନ୍ତା ଉପରେ ନାଚି ଗାଇ ସାଗରିକା ମନ ଆନନ୍ଦରେ ଖେଳୁଛି।
ସରିଗଲା ଯୁବା
ବୟସ।
ଇଏ ସଖିଲ ମୋର, ସଖିଲ ମୋର, ସରିଗଲା
ଯୁବା ବୟସ।
ଜୀବନ ଯୌବନ ହେଲା ଅକାରଣ,
ଜୀବନ ଯୌବନ ହେଲା କାରଣ।
ଖାଇ ମୁଁ ଜର ବିଷ ଯୁବା
ବୟସ।
ସଖିଲ ମୋର, ସଖିଲ ମୋର,
ସରିଗଲା ଯୁବା ବୟସ।
ସାଙ୍ଗମାନେ, ସଜାସଜି ବହୁତ ବଢ଼ିଆ ହେଇଛି। ଦେଖିବା ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ଚାନ୍ଦଳ ବଜାର ହେଇଗଲା। ସାଙ୍ଗମାନେ, ଆଜି ଗୋଟେ ଭଲ ଜିନିଷ ଚାନ୍ଦଳ ବଜାର କମିଟି ବାଲା କରିଛନ୍ତି। ଦୁନିଆକୁ ସମାଜକୁ ଦେଖେଇକି ଗୋଟେ ଚୁଟକୁଲା ବିଷୟବସ୍ତୁ କରିଛନ୍ତି ଷ୍ଟାଚୁ ମାଧ୍ୟମରେ। ଏଠି ଅଶ୍ଳୀଳ ନୃତ୍ୟ କେମିତି ଛଡ଼େଇବା ପାଇଁ ତା ପାଇଁ ଜିନିଷ କରିଛନ୍ତି। ଏଠି ଖାଦ୍ୟ ଘରେ ରିଲ୍ସ ବନେଇବା ଆଉ ପରକୀୟା ପ୍ରୀତି, ନର୍ସ, ଏଠି ଗାଡ଼ି ମଦ ପିଇ ତଳେ ପଡ଼ି କୁକୁର ମୁତିବା, ଆଉ ଏପଟେ ଆକ୍ସିଡେଣ୍ଟ କେସ୍, ଏପଟେ ଚିରିଙ୍ଗ ଚିରିଙ୍ଗ, ଏପଟେ ରୋଡ଼ ରୋମିଓ। ଚୁଟକିଲା ବହୁତ ବଢ଼ିଆ ବଢ଼ିଆ କରିଛନ୍ତି। ତାଙ୍କ ପ୍ରୟାସ ବହୁତ ବଢ଼ିଆ। ଯାହା ହଉ, ଲୋକଙ୍କୁ ଭଲ ବାର୍ତ୍ତା ଏ ମୂର୍ତ୍ତି ମାଧ୍ୟମରେ ଭଲ ବାର୍ତ୍ତା ଦେଉଛନ୍ତି। ଭଲ ଲାଗିଲା ଚନ୍ଦ୍ର ମୂର୍ତ୍ତି ବାଲାଙ୍କୁ। ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଆର ବର୍ଷ ବି କରିଥିଲେ, ଏ ବର୍ଷ ବି କରିଛନ୍ତି। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ, ଏ ବାର୍ତ୍ତା ମାଧ୍ୟମରେ ଲୋକ କିଛି ସଚେତନ ହେଇପାରିବେ। ଏଠି ବିରାଜମାନ ହେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଇଏ ବି ଚାନ୍ଦଳ ବଜାର ପୂଜା କମିଟି ହେଇଛି ମେଢ଼, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଏଠି ପୂଜା ସ୍ପେଶାଲ ଦୋସା, ଠୁଙ୍କାପୁରୀ, ବଡ଼ ବଡ଼ ଦୋକାନ ପଡ଼ିଛି। ମା ଶାଳା ଚାଟ୍। ସାଙ୍ଗମାନେ, ଏଠି ବହୁତ ବଡ଼ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି। ମା ଲକ୍ଷ୍ମୀ, ଶିବ ସବୁ ହେଇଛନ୍ତି ଏଠାରେ।
ଜାଗାରେ ହାତ ମାରିବ ହବ ବୋଲି। ଆଲୋ, ତୁମେ ତ କହୁଛ ହବ ହବ ବୋଲି, ଆଲୋ ମୁଁ ତ କହୁଛି ହବନି।
ତୋର ପିଲାଳିଆ ଢଙ୍ଗ ଜମା ଗଲାନି, ତୋର ପିଲାଳିଆ ଢଙ୍ଗ ଜମା ଗଲାନି। ହଉରେ ତୋର ହବ ତ। ଆଲୋ କଥା ପ୍ରସଙ୍ଗରୁ କଳି ଦେଖେଲ, କଥା ପ୍ରସଙ୍ଗରୁ କଳି। ଆଲୋ କ୍ରୋଧରେ ଚଢ଼େଆ ଦିଅ ଗାଳି, ଆଲୋ କ୍ରୋଧରେ ଚଢ଼େଆ ଦିଅ ଗାଳି। ପାଉଥିଲୁ ତୁ ବୁଦ୍ଧ ଛିଟାଳିଲୋ କୂଳ ବାଳୁଙ୍ଗି ନାରୀ।